ସବୁ ପଞ୍ଚାୟତକୁ ଆସିଲା, କଳପଡ଼ା ପଞ୍ଚାୟତକୁ କେମିତି ନ ଆଇଛି ପଇସା?
ହଇରେ ନାରଣ, ଆଲୋ ଇଏ ଭଉଣୀ କ'ଣ ଏମିତି କହିଲେଣି, ସବୁ ପଞ୍ଚାୟତକୁ ଆଇଲା, କୟଳପଡ଼ା ପଞ୍ଚାୟତକୁ କେମିତି ନ ଆଇଛି ପଇସା?
ସବୁ ପଞ୍ଚାୟତକୁ ଆସିଲା, କଳପଡ଼ା ପଞ୍ଚାୟତକୁ କେମିତି ନ ଆଇଛି ପଇସା?
ହଁ, ଠିକ କଥା ତ। କିରେ, ସବୁ ପଞ୍ଚାୟତକୁ ଯଦି ଆଇଲା, କୟଳପଡ଼ା ପଞ୍ଚାୟତ କ'ଣ ନିଆଁରେ ମୁତିଥିଲା? କହୁନାହାନ୍ତି, କାହିଁକି କୟଳପଡ଼ା ପଞ୍ଚାୟତକୁ ପଇସା ଆଇଲାନି ସେଇଟା କୁହ। ଏଇଟା ତ ଘୋର ଅନ୍ୟାୟରେ ନାରଣ।
ସବୁ ପଞ୍ଚାୟତକୁ ଆଇଛି, ଆମେ ଖବର ପାଇଛୁ।
ପଇସା ତାକୁ ତ ପଚାରିବ।
ଆଲୋ ହେଇ, ଆମେ ଅନ୍ୟାୟ ବୋଲି କହିଲା ବେଳକୁ ଇଏ ଦବା ବାଲା ମାଉସୀ କ'ଣ ଓଲଟା କହିଲେଣି, ଯିଏ ଦେଇଛି ପଇସା ଯା ତାକୁ ପଚାରିବ।
ଯିଏ ପଇସା ଦେଇଛି ମତେ ତାକୁ ତ ପଚାରିବ।
ସତରେ ଏଠି ତ ମହା ଘୋଟାଲା ହେଲା ଭଳିଆ ନାଗୁଛି।
ବାଣୀପଦା ସବୁ ପଞ୍ଚାୟତକୁ ଆଇଛି।
ସବୁଆଡ଼େ ମାନେ ନଖରା ପଞ୍ଚାୟତ ଲଗେଇ, ଚଷାପଡ଼ା ଲଗେଇ, ସଫା ସପନପୁର ଲଗେଇ, ସବୁ ପଞ୍ଚାୟତ।
ବଡ଼ ବଡ଼
କେବଳ ଆମ କଳପଡ଼ା ପଞ୍ଚାୟତକୁ ଆସିନି।
ହଁ, ହଇରେ ନାରଣ, ଇଏ ତ ଅଡ଼ୁଆ ଉପରେ ମୁସ୍କିଲ କଥା। ୟାଙ୍କ କଥାବାର୍ତ୍ତାରୁ ତ ଯାହା ଲାଗୁଛି ଇଏ ସବୁ ଗୋଷ୍ଠୀ ମହିଳା ବୋଧେ। ହେଲେ ଏଇନେ ତ ଇଲେକ୍ସନ ଟାଇମ୍, ସରକାରୀ ଅନୁଦାନ ଫନୁଦାନ ସବୁ ବନ୍ଦ, କିନ୍ତୁ ଇଏ କୋଉ ପଇସା ପାଇବାକୁ ଏମିତି କାଉ ବସାରେ ଧମଣା ପଶିଲା ଭଳିଆ ହଉଛନ୍ତି କିରେ? ଆଜ୍ଞା, ୟାଙ୍କ କଥାବାର୍ତ୍ତା ଭିତରେ ଟିକିଏ ମୁଣ୍ଡ ଭର୍ତ୍ତି କରିଦଉନାହାନ୍ତି, ବଳେ ବୁଝିଯିବେ।
ଆପଣ ଟିକେ ପଚାରିଦେବେ। ହଁ, ସରପଞ୍ଚ ହିସାବରେ ଆପଣ ପଚାରିବେ।
ଅବଶ୍ୟ ଭାଇ, ୟାଙ୍କ କଥାବାର୍ତ୍ତାରୁ ଆମେ ଯାହା ବୁଝିଲୁ, ଯୋଉ ଭଉଣୀଙ୍କୁ ଇଏ ଗୋଷ୍ଠୀ ମହିଳାଗଣ ପଇସା ମାଗୁଛନ୍ତି, ସିଏ ହେଲା ଏଠାକାର ସରପଞ୍ଚ। କୋଉ ଗୋଟାଏ ପଇସା ପାଇଁ ଏମାନେ ଅଡ଼ି ବସିଛନ୍ତି। ଶୁଣୁନାହାନ୍ତି, କିଏ ଜଣେ ଭଉଣୀ ଅଭିମାନ କରି କହିଲେଣି, ସବୁ ପଞ୍ଚାୟତକୁ ଦିଆହେଉଛି, କଳ ପଞ୍ଚାୟତ ଗୋଟାଏ ବାହାରେ।
ସବୁ ପଞ୍ଚାୟତକୁ ଦିଆହେଉଛି, କଳ ପଞ୍ଚାୟତ ଗୋଟିଏ ବାହାରେ।
କ'ଣ କହୁଛି ରେ ନାରାୟଣ? ଆକ୍ଚୁଆଲି ଏ ଭଉଣୀମାନେ କୋଉ ପଇସା କଥା ଦାବି କରୁଛନ୍ତି ଆଜ୍ଞା? ସେଇ କଥା ପାଇଁ ଏ ସରପଞ୍ଚ ମାଉସୀ ବି ଡାଉଟରେ ଅଛନ୍ତି। ଶୁଣୁନାହାନ୍ତି, କହିଲେଣି, କିଏ ସୌଭିକ ବିଶ୍ୱାଳ ପଇସା ଦେଇଛି ତ ଯା ସୌଭିକ ବିଶ୍ୱାଳକୁ ପଚାରିବ।
କିଏ ସଭିକି ବିଶ୍ୱାସ ପଇସା ଦେଇଛି ତ? ଯିଏ ପଇସା ଦେଇଛି ମତେ ତାକୁ ତ ପଚାରିବ।
ଏ ବୋଉ, ଏ ପଇସା ଭିତରେ ଆମ କଟକ ଚୌଦ୍ୱାର ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳ କୋଉଠୁ ଆଇଲେ? ଭାଇ, କଥାଟାକୁ ତମେ ଜମାରୁ ଭିତିରେଇକି ବୁଝିପାରୁନା। ଆଉ ଏଇଟା ହେଲା ଗଲା ଇଲେକ୍ସନ ବେଳର କଥା। ଇଲେକ୍ସନ ଟାଇମରେ କୋଉ ବାବଦରେ ଟଙ୍କା ସବୁ ଆସୁଥିଲା, ଆପଣମାନେ ବିଜ୍ଞ ଜନେ ସବୁ ଜାଣୁଥିବେ। ଆଉ କ'ଣ ଆମେ ଖୋଲିକି କହିବୁ କି, କହୁନାହାନ୍ତି? ହେ ଭାଇ, ଆଲୋ ଏତେ ବେଳକେ ଯାଇକି କଥାଟା କ୍ଲିଅର ହେଲା ଲୋ।
ଗ୍ରୁପକୁ ପଇସା ଆଇଲେ ତ ପଇସା ଦିଆହବ, ପଇସା ଆସୁନି, ପଇସା କୋଉଠୁ ଦିଆହବ?
ମାନେ ଏଇଟା ତାହେଲେ ଇଲେକ୍ସନ ଟାଇମରେ ଟଙ୍କା ବଣ୍ଟା ମ୍ୟାଟର। ଇଏ ମା ଭଉଣୀ ମାନେ ଆମର ଭାବି ଦେଇଛନ୍ତି ଯେ ସବୁ ପଞ୍ଚାୟତରେ ଯେମିତି ଟଙ୍କା ବଣ୍ଟା ହେଇଛି, ତାଙ୍କ ପଞ୍ଚାୟତକୁ ବି ଟଙ୍କା ହେଇଛି ଭୋଟ କିଣା ବିକା ପାଇଁ ବା। ଆଉ ଯୋଉଟା ସରପଞ୍ଚ ମ୍ୟାଡ଼ାମ ଦେଇନାହାନ୍ତି, ସେଇ କଥାଟା ଏଠି ମୁକାବିଲା ହଉଛି। Okay, I am understand, are you understand?
ଆରେ ସବୁ ପଞ୍ଚାୟତକୁ ପଇସା ଆସିଛି, ଯାହା ପଚାରିବ ତାକୁ କାହିଁ ଦେଲାନି ତମେ ଏମଏଲଏ କାହିଁ ଦେଲାନି?
ନାଇଁ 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 ନାଇଁ, ସରପଞ୍ଚ ମାଉସୀ, ହେଇଟି ମାଉସୀ, ଆପଣ ତୁରନ୍ତ ୟାଙ୍କ ଡାଉଟଟା କ୍ଲିଅର କରିଦେଲେ। ମାନେ ଆକ୍ଚୁଆଲି ପଇସା ଇଏ ପଞ୍ଚାୟତକୁ ଦିଆ ହେଇଛି ନା ନାହିଁ?
ଓ ପଞ୍ଚାୟତକୁ ପଇସା ଦେଇଛ ତମେ, ଯୋଉ ଏସଏଚଜି ପଇସା ମତେ?
ହେଇ ଭାଇ, ମାଉସୀ ଆମର କାହାକୁ ଗୋଟେ ଫୋନ ଲଗେଇକି ସେଇ କଥା ପଚାରିଲେଣି। ଆଉ ଆଜି ଦୁଧ କା ଦୁଧ ପାନି କା ପାନି ହେଇଯାଉ।
ସ୍ପିକର ଦଉନାହାନ୍ତି, ଆମେ ଶୁଣିବୁ।
ଦେଇଛ?
Speaker, speaker, speaker.
ହଇରେ ନାରଣ, ଲାଗୁଛି ସେକଡୁ ମାଲ ଦେଲା ବାଲା ବୋଧେ ମନା କରୁଛି କି କ'ଣ। ଏକଡୁ କିଏ କହିଲାଣି ଲାଉଡ ସ୍ପିକର ଦେଇକି ଶୁଣା।
ସ୍ପିକର ଦଉନାହାନ୍ତି, ଆମେ ଶୁଣିବୁ।
ଦେଇଛ?
Speaker, speaker, speaker.
ମାଉସୀ ବି କହିଲେଣି, ମୁଁ କ'ଣ କରିବି, ସିଏ ସିନା ପଇସା ଦେଲେ ମୁଁ ଦେବି।
ମୁଁ କଣ କରିବି? ସିଏ ସିନା ପଇସା ଦେଲେ ମୁଁ ଦେବି।
ସତରେ ଯାହା ଲାଗୁଛି ସବୁ ଅଡ଼ୁଆର ମୂଳ ହଉଛନ୍ତି ସେଇ ଦତୁଆଳ ନେତା। ଆଉ ନୁହଁ କିଲୋ, ଇଲେକ୍ସନ ଟାଇମରେ ତମେ ଯଦି ଠିକଣା ଭାବରେ ଟଙ୍କା ନ ଦବ, ଗାଁ ଗଣ୍ଡାରେ ତ ଏମିତି ଝଗଡ଼ା ହବ ନା। ଆଉ ଦେଖୁନାହାନ୍ତି ବିଚାରା ସରପଞ୍ଚ ମାଉସୀଙ୍କର ଅବସ୍ଥା ଏଠି କ'ଣ ହେଲାଣି। କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ହେଲା କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ କୟଳପଡ଼ା ପଞ୍ଚାୟତର। ଆଉ ଏଇଟା ହେଲା ସେଠାକାର ଇଲେକ୍ସନ ପୂର୍ବର ଦୃଶ୍ୟ। ସତରେ ଧନ୍ୟ ଏ ଜନତା, ଧନ୍ୟ ସେ ନେତା।
ମୁଁ କଣ କରିବି? ସିଏ ସିନା ପଇସା ଦେଲେ ମୁଁ ଦେବି।